ପାଣି ପାଇଁ ରାସ୍ତାରୋକ, ବାଲ୍ଟି ହାଣ୍ଡି ଧରି ରାସ୍ତାରେ ବସିଲେ ମହିଳା। ଦୀର୍ଘ ଦିନ ଧରି ବୁଦ୍ଧବିହାର କଲୋନୀରେ ଦେଖାଦେଇଥିବା ପାଣି ସମସ୍ୟା ଆଜି ଉଗ୍ର ରୂପ ଧାରଣ କରିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ମୈତ୍ରୀ ବିହାର ଚନ୍ଦ୍ରଶେଖରପୁର ଥାନା ପୋଲିସ, PCR team ବି ପହଞ୍ଚିଥିଲା ଆନ୍ଦୋଳନସ୍ଥଳରେ। ପାଣି ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ମିଳିଥିଲା। ତେବେ ସମସ୍ୟାର ସମାଧାନ ନ ହେବାରୁ ମହିଳାମାନେ ଧାରଣା ଦେଇଛନ୍ତି।
ରାଜରାସ୍ତା ହୋଇଯାଇଛି ଜାମ୍। ଆପଣ ଚିତ୍ର ଦେଖୁଛନ୍ତି ମୋ ପଛପଟେ ଯେ କିଭଳି ଭାବରେ ମହିଳା ଏବଂ ପୁରୁଷମାନେ, ଏମିତିକି ତାଙ୍କ ସହିତ ଛୋଟ ଛୋଟ ଛୁଆମାନେ ମଧ୍ୟ କାହା ହାତରେ ବାଲ୍ଟି ଆଉ କାହା ହାତରେ ଡେକ୍ଚି, ଏମିତି ରାଜରାସ୍ତାରେ ବର୍ତ୍ତମାନ ଇଏ। କାରଣ ଆପଣ ଭାବୁଥିବେ ଏ କୌଣସି ଫିଲ୍ମର ସୁଟିଂ ଚାଲିଛି, ଇଏ ଆଜ୍ଞା ରାସ୍ତା ରୋକ କରିଛନ୍ତି। ଆଉ ଇଏ ପ୍ରକୃତ କାରଣ ହେଉଛି ସେମାନେ ପାଣି ପାଉନାହାନ୍ତି। ଦୀର୍ଘ ଦିନ ହେବ ଏ ସମସ୍ୟା ଏବଂ ସମସ୍ୟାରେ ଅତିଷ୍ଠ ହୋଇକି ଆଜି ମହିଳାମାନେ ଏବଂ ପୁରୁଷମାନେ ଏଇ ଯୋଉ ବୁଦ୍ଧବିହାର ଅଞ୍ଚଳରୁ ସିଧାସଳଖ ଆସିଛନ୍ତି, 200 ଫୁଟିଆ ରାଜରାସ୍ତା ଉପରେ ସେମାନେ ବସିଛନ୍ତି। ସିଧାସଳଖ ଯିବା, ପ୍ରତିକ୍ରିୟା ନେବା, କଣ ହେଇଛି ଘଟଣା।
ଆଜିକି 8 ଦିନ ହେଲାଣି ପାଣି ଆସୁନି। ସକାଳୁ 10 ମିନିଟ୍ ଆଜି ଧପ, 10 ମିନିଟ୍ ଆଜି ଧପ। ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ଗାଧେଇ ପାରୁନୁ, ଖାଇପାରୁନୁ। ଆଜି ଆମ ଘରେ ଆଜ୍ଞା ରୋଷେଇ ବନ୍ଦ ହେଇଛି। ପାଣି ସମସ୍ୟା ଆଜ୍ଞା ଆମକୁ ବୁଝିଦେଲେ ଆମେ ରାଜରାସ୍ତାରେ ଓହ୍ଲେଇ ପଡ଼ିବୁ। ଆଉ
ଆମେ ଯୋଉଠି ଯୋଉଠିକି ଯିବାକୁ ପଡିବ ଆମେ ସବୁ ଜାଗାରେ ଦେଖା କରିଛୁ। ସେମାନେ ପୁରା ପ୍ରତିଶ୍ରୁତି ଦେଲେ ଯେ ଆମେ ପାଣି ଲଗେଇଦେବୁ ଗୋଟେ ଦି ଦିନ ଭିତରେ। ଆଜିକି 15 ଦିନ ହେଇଗଲା।
ଯେ ବିଡିଏ ତ କରିଛି ନା ଏକ୍ଜିକ୍ୟୁଟିଭ, ଏଟାକୁ ବିଡିଏ ତିଆରି କରିଛନ୍ତି ଆପଣ କଥା।
ନିହାତି ବିଡିଏ କରିଛି। ଆମେ ବିଡିଏ ହିଁ ଯାଇଥିଲୁ। ସେମାନେ କେହି ତାଙ୍କର ଯୋଉ ମାନେ ଏଠି ଯେ ଦାୟିତ୍ୱରେ ଅଛନ୍ତି, ଏମାନେ ଟୋଟାଲ ଖାମ କୁମ୍ଭ ମେଳା ମେଳିବାକୁ ବୁଲିବାକୁ ଯାଇଛନ୍ତି। ଏଠି ଆମେ ପାଣି ପାଉନୁ।
ଆପଣ ରାସ୍ତା ଉପରେ ବସିଛନ୍ତି, ଲେଡିଜ ଜଣେ, ଆପଣ ବାଲ୍ଟି ଫାଲ୍ଟି ଧରିଛନ୍ତି, କାହିଁକି ଆଜ୍ଞା?
ଆମର ପାଣି ନାହିଁ। ପାଣି ହେଲା ଆମର ଜୀବନ। ପାଣି ବିନା ଆମେ ଚଳିପାରିବୁ ନାହିଁ। ଆମେ କାମଧନ୍ଦାକୁ ଯାଉଛୁ, ଆସିଲା ଆସିକି ପାଣି ନାହିଁ। ଆମେ ଖରାଦିନେ କେମିତି ଚଳିବୁ? ପିଲାମାନେ ଖାଇବେ କ'ଣ? ପିଲାମାନେ ସ୍କୁଲରୁ ଆସିଲେ ପାଣି ପିଇବେ କ'ଣ? ମେନ୍ ତ ସାଧାରଣ ଲାଟ୍ରିନ୍ ଯିବେ ନା ପିଲା। ଲାଟ୍ରିନ୍ ବାଧ୍ୟରେ ଝାଡ଼ା ବସିକି ଟିସୁ ପେପରରେ ପୋଛିକି ଫୋପାଡ଼ିବି, ରାଜରାସ୍ତାକୁ ଫୋପାଡ଼ିବି। ତା ଫଳରେ ଯାହା ଆସିକି ବିଡିଏ ବାଲା କରିବେ। ଏମିତି ପାଣି ନଦେଲା ଯାକ ଆମେ ଏମିତି ରାସ୍ତା ରୋକ କରିବୁ।
ଆପଣ ଦେଖୁଛନ୍ତି ଉଭୟ ପଟରେ, ଏପଟେ ଶତାଧିକ ମହିଳା, ସେପଟେ ଶତାଧିକ ମହିଳା। ବୁଦ୍ଧବିହାର, ଯେହେତୁ ବୁଦ୍ଧବିହାର ଯୋଉ ଆବାସ ମିଳିଛି, ସେ ଆବାସରେ ପାଣି ସମସ୍ୟା, ତେଣୁକରି ପାଣି ସମସ୍ୟା ହେତୁ ଇଏ ରାସ୍ତା ରୋକ ଏବଂ ତା ଫଳରେ ଦେଖୁଥିବେ ସବୁ ଗାଡ଼ି ମଟର ଫେରି ଯାଉଛି ଏବଂ ଏଠି ଲମ୍ବା ଲାଇନ୍ ଥିଲା, କିନ୍ତୁ ସବୁ ଗାଡ଼ି ମଟରକୁ ବର୍ତ୍ତମାନ ଫେରେଇ ଦିଆଯାଉଛି। ପୋଲିସ ଉପସ୍ଥିତ ଅଛନ୍ତି। ଆମେ ଆଉ ଟିକେ ଦେଖେଇବୁ ଚିତ୍ର ଯେ ପୋଲିସ ଆଲୋଚନା କ'ଣ କରୁଛନ୍ତି।
ବୁଦ୍ଧବିହାର କମ୍ୟୁନିଟିରେ ଆମର ଟିକେ ପାଣିର ଇସ୍ୟୁ ଅଛି। ସେମାନେ ପାଣି ପାଇପାରୁନାହାନ୍ତି, ତାଙ୍କର ମଟର ଖରାପ ଅଛି। ବାରମ୍ବାର ସେମାନେ କ'ଣ ଜଣାଉଥିଲେ, ସେଥିପାଇଁ ଅଛନ୍ତି। ଆମେ ଦେଖୁଛୁ, ତାଙ୍କ କର୍ତ୍ତୃପକ୍ଷଙ୍କ ସହ କଥା ହେଉଛୁ।
କଣ କହୁଛନ୍ତି, ରାସ୍ତା ରୋକ ହଟେଇବେନି?
ସାଙ୍ଗେ ସାଙ୍ଗେ ହଟିଯିବ, ଚେଷ୍ଟା।
ଆପଣ ଶୁଣୁଛନ୍ତି, ଦେଖନ୍ତୁ, ଏକ ପ୍ରକାର ପୋଲିସ ପକ୍ଷରୁ ମଧ୍ୟ କିଛିଟା ପ୍ରତିଶ୍ରୁତି ମିଳୁଛି ଯେ ସେମାନେ ହଟିଯିବେ, କିନ୍ତୁ ଯାହା ଇଏ ପରିସ୍ଥିତି, ପାରିପାର୍ଶ୍ୱିକ ପରିସ୍ଥିତି, ଇଏ ନାରାଜ ଅଛନ୍ତି। ଏପଟେ ଶତାଧିକ ଲୋକେ ଆହୁରି ମଧ୍ୟ ଆସୁଛନ୍ତି, ଆପଣ ଦେଖିପାରୁଥିବେ ଆହୁରି ମଧ୍ୟ ମହିଳାମାନେ ଆସୁଛନ୍ତି ରାସ୍ତା ଉପରକୁ। ଯେତେ ଅଛନ୍ତି ଶହ ଶହ ସଂଖ୍ୟାରେ ମହିଳା ଆହୁରି ଆସୁଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ଆସୁଛନ୍ତି ଏବଂ ବରିଷ୍ଠ ବ୍ୟକ୍ତିମାନେ ଯେଉଁମାନେ ମୁରବୀ ଅଛନ୍ତି ସେ ଅଞ୍ଚଳ, ସେମାନେ ଆସୁଛନ୍ତି। ଆଉ ସବୁଠୁ ବଡ଼ କଥା, ଏପଟ ମଧ୍ୟ ଦୁଇ ଦୁଇ ରାସ୍ତାର ଦୁଇ ପଟ ଜାମ୍ କରିଦିଆଯାଇଛି, ରାସ୍ତା ରୋକ। ଉଭୟ ମୈତ୍ରୀବିହାର ଥାନା ଏବଂ ଚନ୍ଦ୍ରଶେଖରପୁର ଥାନାର ପୋଲିସ ଟିମ୍ ଏଠାରେ ମହଜୁଦ ଅଛନ୍ତି। ଇଏ ଚିତ୍ର ଦେଖୁଥିବେ, ବୁଝାସୁଝା ଚାଲିଛି, କିନ୍ତୁ ଲୋକଙ୍କର ଗୋଟିଏ ଜିଦ୍ ଯେ ଯେ ପର୍ଯ୍ୟନ୍ତ ପାଣି ମିଳିବନି ଏଇଭଳି ଭାବରେ ସେ ପ୍ରତିବାଦ କରିବେ। ତେଣିକି ସିଚୁଏସନ ଯାହା ବି ହଉ, ଆଗେ ପାଣି ଦିଆଯାଉ, ତାପରେ ରାସ୍ତା ରୋକ ଉଠିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।